ଓଡ଼ିଶା ଜଙ୍ଗଲରୁ ସଫା ହୋଇଯିବେ କି ଗଜରାଜ? ଆଉ ବଣରେ ନୁହେଁ, ବହିଚିତ୍ରରେ ସୀମିତ ହୋଇଯିବେନି ତ ସ୍ଥଳଭାଗର ଏ ବଡ଼ ଜୀବ? ପ୍ରଶ୍ନ ଉଠିଛି ବିଧାନସଭାରେ। କାରଣ ହାତୀ ମୃତ୍ୟୁକୁ ନେଇ ରାଜ୍ୟ ସରକାର ରଖିଛନ୍ତି ଅତି ଚିନ୍ତାଜନକ ତଥ୍ୟ। ବିଧାୟକମାନଙ୍କ ପ୍ରଶ୍ନର ଉତ୍ତରରେ ଖୋଦ୍ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ତଥ୍ୟ ଦେଇଛନ୍ତି। 2012ରୁ 2022, ଏ 10 ବର୍ଷ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ମରିଛନ୍ତି 784ଟି ହାତୀ, ଯାହା ମଧ୍ୟରୁ 2018-19ରେ ସର୍ବାଧିକ 93ଟି ହାତୀଙ୍କ ଜୀବନ ଯାଇଥିବା ବେଳେ 2014-15ରେ ସବୁଠୁ କମ୍ 54ଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ତେବେ 2017ରୁ 2022, ଏଇ 5 ବର୍ଷ ଭିତରେ 39ଟି ଜଙ୍ଗଲ ଡିଭିଜନରେ 410 ହାତୀ ମରିଛନ୍ତି, ଯେଉଁଥିରୁ ବିଦ୍ୟୁତ ଆଘାତରେ 61, ରେଳ ଦୁର୍ଘଟଣାରେ 17, ସଡ଼କ ଦୁର୍ଘଟଣାରେ 4 ଓ ଆନ୍ଥ୍ରାକ୍ସରେ ମରିଥିବା ସଂଖ୍ୟା 24। 36ଟି ହାତୀଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। 2017 ଗଣନା ଅନୁସାରେ ରାଜ୍ୟରେ 1976ଟି ହାତୀ ଥିଲେ। ତେବେ ହାତୀ ଆକ୍ରମଣରେ ମଣିଷଙ୍କ ମୃତ୍ୟୁ ସଂଖ୍ୟା ବି ଆହୁରି ଉଦ୍ବେଗଜନକ। ଗତ 10 ବର୍ଷରେ 925 ମଣିଷଙ୍କୁ ବି ମାରିଛନ୍ତି ହାତୀ। 2020-21ରେ ସବୁଠୁ ଅଧିକ 139 ଜଣଙ୍କ ହାତୀ ଆକ୍ରମଣରେ ଜୀବନ ଯାଇଥିବା ବେଳେ 2014-15ରେ ଏହି ସଂଖ୍ୟା 65 ଥିଲା। ତା ସହ ମନ୍ତ୍ରୀ କହିଛନ୍ତି, ହାତୀଙ୍କ ସୁରକ୍ଷା ନେଇ ତାଙ୍କ ବିଭାଗ ବେଶ୍ ଯତ୍ନବାନ ଅଛି।
ହାତୀ କିଭଳି ଭାବରେ ଜଙ୍ଗଲ ଭିତରେ ରହିବ, ତା ପାଇଁ ଯେଉଁ ଯୋଜନା ହେବା କଥା, ସେ ଯୋଜନାକୁ ଜଙ୍ଗଲ ବିଭାଗ କୌଣସି ପ୍ରକାର ଦାୟିତ୍ୱ ନେଇ କରୁନାହିଁ। ଯେଉଁ ଅର୍ଥ ଆସୁଛି, ତାକୁ କିଭଳି ଭାବରେ ଜଙ୍ଗଲ ଭିତରେ କୋଉଠି ବନ୍ଧ, କୋଉଠି ରାସ୍ତା, କୋଉଠି କ'ଣ, କୋଉଠି କରିକିରି ତାନେ ଦୁର୍ନୀତି କରି ଅର୍ଥ ଉପାର୍ଜନ କରିବା ପାଇଁ ବ୍ୟସ୍ତ ଅଛନ୍ତି।
ଓଡ଼ିଶାରେ ହାତୀ ଆଉ ସୁରକ୍ଷିତ ନୁହନ୍ତି। ଯେଉଁପରି ଭାବରେ ଶିକାରୀମାନେ ହାତୀ ପଛରେ ପଡ଼ିଛନ୍ତି, ଗତ 5 ବର୍ଷ ଭିତରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଛି। ବିଭିନ୍ନ ସମୟରେ ସେମାନେ ସହର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କଟକ ସହର ମଧ୍ୟରେ ମଧ୍ୟ ବାରମ୍ବାର ପ୍ରବେଶ କରୁଛନ୍ତି। ତା ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନେଇଛନ୍ତି କି ନାହିଁ ଏବଂ ହାତୀଙ୍କର ରକ୍ଷା ପାଇଁ କ'ଣ ସରକାର ପଦକ୍ଷେପ ନେଉଛନ୍ତି?
ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତାଙ୍କର ଥଇଥାନ ପାଇଁ 289.63 ଲକ୍ଷ ଟଙ୍କା ଚଳିତ ବର୍ଷ 2022-23 ମସିହା ଅବଧିରେ ବିନିଯୋଗ କରାଯାଇଛି। ରୋଗଜନିତ ମୃତ୍ୟୁ ରୋକିବା ପାଇଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସ୍ତରରେ ପଶୁ ଚିକିତ୍ସକଙ୍କୁ ଆବଶ୍ୟକ ତାଲିମ ଦିଆଯାଉଛି ଏବଂ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଉଛି।
ଓଡ଼ିଶାରେ କାହିଁକି ବଢ଼ି ଚାଲିଛି ହାତୀ ମୃତ୍ୟୁ? ଶିକାରୀଙ୍କ ଦୌରାତ୍ମ୍ୟ ନା ବନ ବିଭାଗର ନିଦାବିଷ୍ଣୁ ମନୋଭାବ ମୁଖ୍ୟ କାରଣ? ରାଜ୍ୟରେ ଗତ 10 ବର୍ଷର ହାତୀ ମୃତ୍ୟୁ ତଥ୍ୟକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ବନ୍ୟଜନ୍ତୁ ପ୍ରେମୀ ଓ ପରିବେଶବିତ୍। ସିଧାସଳଖ ଏଥିପାଇଁ ସେମାନେ ଜଙ୍ଗଲ ବିଭାଗକୁ ଦାୟୀ କରିଛନ୍ତି। ଶିକାରୀ ଦମନରେ ଚରମ ଅବହେଳା, ଜଙ୍ଗଲ କ୍ଷୟ ସାଙ୍ଗକୁ ହାତୀଙ୍କ ବାସସ୍ଥଳୀ ନଷ୍ଟ, ଢିଲା ପାଟ୍ରୋଲିଂ ବ୍ୟବସ୍ଥା ଓ ସଚେତନତାର ଅଭାବ ହିଁ ଗଜରାଜଙ୍କ ବଂଶ ନିପାତର ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ତା ସହ ହାତୀମାନେ ଜନବସତି ମୁହାଁ ହେବାବେଳେ ସେମାନଙ୍କୁ ସଠିକ୍ ଢଙ୍ଗରେ ଘଉଡ଼ାଇବାର ଉପାୟ ଅବଲମ୍ବନ କରାଯାଉନଥିବାରୁ ହାତୀ ମଣିଷ ଲଢ଼େଇ ବଢ଼ୁଥିବା ଓ ଧନଜୀବନ କ୍ଷତି ଘଟୁଥିବା କହିଛନ୍ତି।
ଯେଉଁ ବିଭାଗକୁ ଦାୟିତ୍ୱ ଦିଆଯାଏ ହାତୀ ସୁରକ୍ଷା କରିବା ପାଇଁ, ବନ ବିଭାଗ, ତାଙ୍କର ଅପାରଗତା ଏତେ ବଢ଼ିଯାଇଛି। ହାତୀ ସୁରକ୍ଷା ଗୋଟେ କାମ ବୋଲି ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ପେଟ୍ରୋଲିଂ କରୁନାହାନ୍ତି, ସୁରକ୍ଷା ଦେଉନାହାନ୍ତି। ପୋଚରମାନଙ୍କୁ ଆରେଷ୍ଟ କଲେ ବି ତାଙ୍କୁ କନଭିକ୍ସନ୍ କେମିତି ହେବ ସେ ଦିଗରେ ପ୍ରୟାସ କରୁନାହାନ୍ତି, ଇନଭେଷ୍ଟିଗେସନ୍ କରୁନାହାନ୍ତି। ତେଣୁ ସାମୂହିକ ଭାବରେ ହାତୀ ସୁରକ୍ଷା ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ।
ଏପଟେ ରାତିବେଳା ହାତୀଙ୍କ ଗତିବିଧି ଓ ଅଘଟଣ ରୋକିବାକୁ କେନ୍ଦୁଝର ବନଖଣ୍ଡରେ ଆରମ୍ଭ ହୋଇଛି ପ୍ରୟାସ। ଥର୍ମାଲ ଡ୍ରୋନ୍ ଯୋଗେ ଏହି ବନଖଣ୍ଡର ଚମ୍ପୁଆ, ପାଟଣା ଓ ଘଟଗାଁ ରେଞ୍ଜରେ ହାତୀଙ୍କ ଉପରେ ଏମିତି ନଜର ରଖାଯାଉଛି, ଯାହାଦ୍ୱାରା ହାତୀ ମଣିଷ ଲଢ଼େଇ ରୋକାଯିବା ସହ ହାତୀ ମୃତ୍ୟୁକୁ ବି ଅନେକାଂଶରେ ରୋକିହେବ। ଭୁବନେଶ୍ୱରରୁ ହରିହର ଚାନ୍ଦ, ଜଗଦୀଶ ଦାସ, କଟକରୁ ପ୍ରଭାତ ବିଷୋୟୀଙ୍କ ସହ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।